ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ବେଆଇନ ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବେଆଇନ ନିର୍ମାଣକୁ ବିରୋଧ କରି ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟରେ। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ବେଆଇନ ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଶୁଣାଣି ହେବ। ଓଡ଼ିଶା ହାଇକୋର୍ଟଙ୍କ 2022 ମସିହା ମେ ମାସ 9 ତାରିଖ ଆଦେଶ ବିରୋଧରେ ଉକ୍ତ ଦୁଇଟି ପିଟିସନ ଦାୟର ହୋଇଛି। ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ନିଷିଦ୍ଧାଞ୍ଚଳରେ ବିନା ଅନୁମତିରେ ନିର୍ମାଣ କରାଯାଉଥିବା ଦୁଇ ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ତୁରନ୍ତ ହସ୍ତକ୍ଷେପ କରିବାକୁ ଏଥିରେ ନିବେଦନ କରାଯାଇଛି। ସେପଟେ ରାଜ୍ୟ ସରକାର ହାଇକୋର୍ଟଙ୍କ ମେ 9 ତାରିଖ ଆଦେଶ ବିରୋଧରେ କୌଣସି ପକ୍ଷ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଆଶଙ୍କା କରି ଗତମାସ 13 ତାରିଖରେ କ୍ୟାଭିଆଟ୍ ଦାଖଲ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବାରବାଟୀ ଟି20 5 ମିନିଟ୍ରେ ଅନଲାଇନରେ ବିକ୍ରି ହୋଇଗଲା 5000 ଟିକେଟ୍। 5 ମିନିଟ୍ରେ ବିକ୍ରି ହୋଇଗଲା 5000 ଟିକେଟ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କଥା। କଟକ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ରହିଥିବା ବେଳେ ବୁଧବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ 11ଟା ସୁଦ୍ଧା ସମସ୍ତେ ୱେବସାଇଟ୍ ଓ ପେଟିଏମ୍ ଆପ୍ରେ ଆକ୍ଟିଭ୍ ହୋଇଯାଇଥିଲେ। ଘଣ୍ଟା ଘଣ୍ଟା କାଳ କମ୍ପ୍ୟୁଟର ଓ ମୋବାଇଲ ଧରି ବସି ରହିବା ପରେ ବି ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 2ଟାରେ ଖୋଲିଲା ୱେବସାଇଟ୍ ଓ ଆପ୍। ହେଲେ ଲୋକେ ଟିକେଟ୍ କାଟିଲା ବେଳକୁ ସରିଯାଇଥିଲା ଟିକେଟ୍। ମାତ୍ର 5 ମିନିଟ୍ରେ ଗ୍ୟାଲେରୀ ଟିକେଟ୍ ଶେଷ ହୋଇଗଲା। ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ଟିକେଟ୍ ପାଇଁ ରାଜ୍ୟର ଲକ୍ଷ ଲକ୍ଷ କ୍ରୀଡ଼ାପ୍ରେମୀ ହଟହଟା ହୋଇଛନ୍ତି। ହେଲେ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ମ୍ୟାଚ୍ ଟିକେଟ୍। ଜଣକା ସର୍ବାଧିକ ଦୁଇଟି ଲେଖାଏଁ ଟିକେଟ୍ ଅନଲାଇନରେ କରିପାରିବେ ବୋଲି ନିୟମ ଥିବାବେଳେ ଏକାଧିକ ଟିକେଟ୍ କାଟି କିଛି ଯୁବକ ଟ୍ୱିଟର ଓ ହ୍ୱାଟ୍ସଆପ୍ରେ ବିକ୍ରି କରିବା ପାଇଁ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଏହା ବୈଧ ଟିକେଟ୍ କି ନାହିଁ ଜଣାନାହିଁ। କିଛି ମନ୍ଦ ଉଦ୍ଦେଶ୍ୟ ରଖି ଫ୍ରଡ୍ କରିବା ଉଦ୍ଦେଶ୍ୟରେ ମଧ୍ୟ ଏଭଳି କରୁଥାଇ ପାରନ୍ତି ଅସାଧୁ ବ୍ୟକ୍ତି। ତେଣୁ ଏଭଳି ପୋଷ୍ଟର ତଦନ୍ତ କରି ସୋସିଆଲ ମିଡିଆରେ ଏଭଳି ଟିକେଟ୍ ବିକ୍ରିକୁ ରୋକାଯିବା ଉଚିତ। ଅନ୍ୟପକ୍ଷରେ ଟିକେଟ୍ ବୈଧ ହୋଇଥିଲେ ଜଣେ ଜଣେ ବ୍ୟକ୍ତି କିଭଳି ଏକାଧିକ ଟିକେଟ୍ ହାତେଇବାକୁ ସମର୍ଥ ହେଲେ, ସେ ନେଇ ମଧ୍ୟ ଖୋଳତାଡ଼ କରିବାକୁ ଦାବି ହେଉଛି। ଦେଖିବା ପରବର୍ତ୍ତୀ ଖବର, ଦେଶକୁ ବିଦ୍ୟୁତ ଶକ୍ତି ଚିନ୍ତା, ଏସବୁ ଦେଶରୁ କୋଇଲା ଆମଦାନୀ କରିବ ଭାରତ। ଦେଶରେ ଦେଖାଯାଉଥିବା କୋଇଲା ସଙ୍କଟ ମୁକାବିଲା ପାଇଁ ଏବେ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭର କଲାଣି ଭାରତ। ଆଗାମୀ ଦିନରେ ସରକାରୀ କମ୍ପାନୀ କୋଲ୍ ଇଣ୍ଡିଆ ଜରିଆରେ ବିଭିନ୍ନ ଦେଶରୁ କୋଇଲା ମଗାଇବା ଲାଗି ଉଦ୍ୟମ ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ରୁଷ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଓ ଦକ୍ଷିଣ ଆଫ୍ରିକା ସହ ଆଲୋଚନା ଆରମ୍ଭ ହୋଇଥିବା ଜଣାପଡ଼ିଛି। ରିହାତିରେ କୋଇଲା ଯୋଗାଇବା ଲାଗି ସେମାନଙ୍କ ସହ ଆଲୋଚନା ହେଉଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଦାୟିତ୍ୱ ହାତକୁ ନେଇଛି ଓ ଏଥିରେ ଅର୍ଥ ମନ୍ତ୍ରାଳୟ, କୋଲ୍ ଇଣ୍ଡିଆ, କୋଇଲା ଓ ଶକ୍ତି ମନ୍ତ୍ରାଳୟକୁ ମଧ୍ୟ ସାମିଲ କରାଯାଇଛି। ବର୍ଷା ଋତୁରେ ଖଣିରେ ପାଣି ଭର୍ତ୍ତି ହୋଇଯାଇଥିବା କାରଣରୁ କୋଇଲା ଉତ୍ପାଦନ ଓ ପରିବହନ ବ୍ୟାହତ ହୋଇଥାଏ। ଏଥିପାଇଁ ଗତ ବର୍ଷ ଦେଶରେ ବଡ଼ ଧରଣର କୋଇଲା ସଙ୍କଟ ଦେଖାଯାଇଥିଲା। ଏଭଳି ସ୍ଥିତିରେ ପୂର୍ବାନୁମାନ କରିବାରେ ବିଫଳ ହୋଇଥିବା ଥର୍ମାଲ ପାୱାର ପ୍ଲାଣ୍ଟଗୁଡ଼ିକ ନିଜର ଆବଶ୍ୟକତା ଅନୁଯାୟୀ କୋଇଲା ଗଚ୍ଛିତ ରଖିପାରିନଥିଲେ। ଚଳିତ ବର୍ଷ ସେଭଳି ସଙ୍କଟକୁ ଏଡ଼ାଇବା ଲାଗି ଦେଶ ଭିତରେ ଉତ୍ପାଦନ ହେଉଥିବା କୋଇଲା ସହ ଆମଦାନୀ କରାଯିବାକୁ ଥିବା କୋଇଲା ମିଶାଇ ପାୱାର ପ୍ଲାଣ୍ଟଗୁଡ଼ିକୁ ଦିଆଯିବ। କମ୍ପାନୀଗୁଡ଼ିକ ନିଜର ଉଦ୍ୟମରେ କୋଇଲା ଆମଦାନୀ କରିବାକୁ ଅକ୍ଷମ ପ୍ରକାଶ କରିବା ପରେ କେନ୍ଦ୍ର ସରକାର ନିଜେ ସେମାନଙ୍କ ପକ୍ଷରୁ ବିଭିନ୍ନ ଦେଶର ସରକାରଙ୍କ ସହ ମୁଲଚାଲ କରିଛନ୍ତି। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କୋଇଲା ଆବଶ୍ୟକତା ପୂରଣ କରିବାକୁ ବିଦେଶରୁ କୋଇଲା ଆମଦାନୀ କରିବାକୁ ତ୍ୱରାନ୍ୱିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଗହମକୁ ଖରାପ କହି ଫେରାଇଦେଲା ତୁର୍କୀ, ଦେଶ ଖୋଜୁଛି ଅନ୍ୟ ବ୍ୟବସ୍ଥା। ରୁଷ ଓ ୟୁକ୍ରେନ୍ ଯୁଦ୍ଧ କାରଣରୁ ଉପୁଜିଥିବା ଗହମ ସଙ୍କଟ ମଧ୍ୟରେ ଭାରତକୁ ତୁର୍କୀ ଗହମ ଫେରାଇ ଦେଇଛି। ତୁର୍କୀ କହିଛି ଯେ ଭାରତରେ ଗହମରୁ ରୁବେଲା ଭାଇରସ ମିଳିଛି। ଭାରତର ଗହମରେ ଫାଇଟୋସାନିଟାରୀ ସମସ୍ୟା ରହିଛି। ଏହାପରେ ଗତ 29 ତାରିଖରେ ଭାରତରୁ ଯାଇଥିବା ଗହମ ଫେରାଇ ଦେଇଛି। S&P global commodity ଇନସାଇଟ୍ସର ରିପୋର୍ଟ ମୁତାବକ ଜାହାଜରେ 56,877 ଟନ୍ ଗହମ ଭାରତରୁ ତୁର୍କୀକୁ ରପ୍ତାନୀ ହୋଇଥିଲା। ଏବେ ଏହି ଜାହାଜକୁ ତୁର୍କୀରୁ ଗୁଜରାଟର କନ୍ଧାଲ ବନ୍ଦରକୁ ଫେରାଇ ଦିଆଯାଇଛି। ଇସ୍ତାନବୁଲର ଜଣେ ବ୍ୟବସାୟୀ କହିଛନ୍ତି ଯେ ଭାରତରେ ଗହମରେ ରୁବେଲା ଭାଇରସ ମିଳିଛି। ଏହି କାରଣରୁ ତୁର୍କୀର କୃଷି ମନ୍ତ୍ରାଳୟ ଏହି ଗହମ ଜାହାଜକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ବିଜେପିରେ ସାମିଲ ହେବେ ହାର୍ଦ୍ଦିକ ପଟେଲ। ଟ୍ୱିଟ୍ କରି ଲେଖିଲେ, ଛୋଟ ସିପାହୀ ଭଳି କାମ କରିବି। ବିଜେପିରେ ସାମିଲ ହେବାକୁ ଘୋଷଣା କରିଥିବା ହାର୍ଦ୍ଦିକ ପଟେଲ ଆଜି ଔପଚାରିକ ଭାବେ ସାମିଲ ହେବେ। ଟ୍ୱିଟ୍ କରି ହାର୍ଦ୍ଦିକ ଲେଖିଛନ୍ତି ଯେ ରାଷ୍ଟ୍ରହିତ, ପ୍ରଦେଶ ହିତ ଓ ଜନହିତର ଭାବନାକୁ ମନରେ ନେଇ ଆଜି ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ର ସେବାରେ ଛୋଟ ସିପାହୀ ଭଳି ସେବା କରିବେ। କିଛି ଦିନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ନିଜର ଇସ୍ତଫା କଥା ଜଣାଇ ପାରିଥିଲେ ହାର୍ଦ୍ଦିକ। ଏହା ସହ ଦଳରେ ନେତୃତ୍ୱ ସହ ଅନେକ ଅବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ହାର୍ଦ୍ଦିକ କହିଥିଲେ ଯେ ଯେତେବେଳେ 75 ବର୍ଷୀୟ ବରିଷ୍ଠ ନେତା କପିଲ ସିବଲ ପାର୍ଟି ଛାଡ଼ିଲେ, 50 ବର୍ଷୀୟ ସୁନୀଲ ଜାଖଡ଼ ଦଳ ଛାଡ଼ିଲେ, ତେବେ ଦଳର ମଙ୍ଗୁଆଳ ଏନେଇ ଚିନ୍ତା କରିବା କଥା ବି କେଉଁଠି ସମସ୍ୟା ରହିଛି। ଯଦି କେହି ଦଳ ଛାଡ଼ି ଯାଉଛି, ସେତେବେଳେ ଲାଭ ଅପେକ୍ଷା ବେଶୀ କ୍ଷତି ହେବା ସ୍ୱାଭାବିକ। ତେବେ ଦଳକୁ ମଜବୁତ ରଖି ଆସିଥିବା ବରିଷ୍ଠ ନେତାଙ୍କୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ କାହିଁକି ଯିବାକୁ ଦେଉଛନ୍ତି ବୋଲି ହାର୍ଦ୍ଦିକ ପ୍ରଶ୍ନ ଉଠାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ତୃତୀୟ ଶ୍ରେଣୀ ପିଲା ପଢୁଥିଲେ ଫ୍ରୁଟି, କୁରକୁରେ ଓ ହର୍ଲିକ୍ସ। ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ। ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନିଜର ଭୁଲ ସ୍ୱୀକାର କରି ରାଜ୍ୟ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ଏହି ପୃଷ୍ଠାକୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଶ୍ରେଣୀ ବହିର ପୁସ୍ତିକାର ପ୍ରଥମ ପୃଷ୍ଠାରେ ଭୁଲ ବଶତଃ ବିଭିନ୍ନ ବ୍ରାଣ୍ଡର ଛବି ଓ ଲେଖା ଉଲ୍ଲେଖ ରହିଛି। ଯଥାଶୀଘ୍ର ଶିକ୍ଷାଦାନରୁ ବାଦ୍ ଦେଇ ଆନୁଷଙ୍ଗିକ ପଦକ୍ଷେପ ନିଆଯାଉ। ଏହା ସହ ଶିକ୍ଷକ ଶିକ୍ଷୟିତ୍ରୀ ସେହି ପୁସ୍ତିକା ପଢ଼ାଇବା ବେଳେ ଏସବୁକୁ ଛାତ୍ରଛାତ୍ରୀଙ୍କୁ ନଜରରୁ ଦୂରେଇ ରଖନ୍ତୁ। ଏହାର କଡ଼ା ପାଳନ ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ପିଲାଙ୍କ ପାଠ୍ୟ ପୁସ୍ତକରେ ବିଭିନ୍ନ ବ୍ରାଣ୍ଡ ଯେପରିକି କୁରକୁରେ, ଫ୍ରୁଟି, Horlicks, Dairy Milk chocolate, Parle-G biscuit, Tata ଲୁଣ ଆଦିର ଫଟୋ ରହିଥିଲା। ପାଠ୍ୟପୁସ୍ତକର ଏଭଳି ଗୁରୁତ୍ୱପୂର୍ଣ୍ଣ ତ୍ରୁଟିକୁ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ଏବେ ଏହାକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଖବର। 53 ବର୍ଷ ବୟସରେ ଚାଲିଗଲେ କେକେ। ସାବଧାନ, ଯୁବବର୍ଗଙ୍କୁ ଆସୁଛି କାର୍ଡିଆକ୍ ଆରେଷ୍ଟ, କାରଣ କହିଲେ ବିଶେଷଜ୍ଞ। ଜାଣି ରଖନ୍ତୁ, ପ୍ରସିଦ୍ଧ ଗାୟକ କେକେଙ୍କ ପରଲୋକ ସମସ୍ତଙ୍କୁ ସ୍ତବ୍ଧ କରିଛି। କୋଲକାତାରେ ଲାଇଭ୍ ଚାଲିଥିବା ବେଳେ ତାଙ୍କର ଦେହ ହଠାତ୍ ଖରାପ ହୋଇପଡ଼ିଥିଲା। ସେଠାରୁ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା। ତେବେ ସେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇସାରିଥିଲା। କେକେଙ୍କ ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ତେବେ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ କାର୍ଡିଆକ୍ ଆରେଷ୍ଟ ଆସିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। କାର୍ଡିଆକ୍ ଆରେଷ୍ଟ ହେବା ପରେ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥାଏ। 53 ବର୍ଷ ବୟସରେ କେକେ ପୁରା ଫିଟ୍ ଦେଖାଯାଉଥିଲେ। ତେବେ ତାଙ୍କର କାର୍ଡିଆକ୍ ଆରେଷ୍ଟରେ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଦେଇଛି। ସବୁବେଳେ କେକେ ଅନେକ ଥର ଝାଳ ପୋଛୁଥିବା ଦେଖାଯାଇଥିଲା। ଅନେକ ଥର ସେ ବ୍ୟସ୍ତ ବିବ୍ରତ ଥିବା ମଧ୍ୟ ନଜର ଆସିଥିଲେ। ହସ୍ପିଟାଲ ନିଆଯିବା ସମୟରେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯୁବଗୋଷ୍ଠୀ ହେଉଛନ୍ତି ହୃଦଘାତର ଶିକାର। କେକେଙ୍କ ପୂର୍ବରୁ ମଧ୍ୟ ଅନେକ ସେଲିବ୍ରିଟି କମ୍ ବୟସରେ ହୃଦଘାତର ଶିକାର ହୋଇଛନ୍ତି। ଚଳିତ ବର୍ଷ ଅକ୍ଟୋବର 29ରେ ଦକ୍ଷିଣ ଭାରତୀୟ ଅଭିନେତା ପୁନୀତ ରାଜକୁମାରଙ୍କ ମଧ୍ୟ ମୃତ୍ୟୁ ହୃଦଘାତରେ ହୋଇଥିଲା। କାହିଁକି ଅଚାନକ ଆସୁଛି କାର୍ଡିଆକ୍ ଆରେଷ୍ଟ? ଅଚାନକ କାର୍ଡିଆକ୍ ଆରେଷ୍ଟରେ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥାଏ। ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଅନେକ ସମୟରେ ବେହୋସ ମଧ୍ୟ ହୋଇଯାଇଥାନ୍ତି। ଆମ ହୃତ୍ପିଣ୍ଡରେ ଦେଖାଯାଉଥିବା ଇଲେକ୍ଟ୍ରିକାଲ ତରଙ୍ଗରେ ଗଡ଼ବଡ଼ ହେବା ପରେ ଏଭଳି ସ୍ଥିତି ଦେଖାଯାଇଥାଏ। ଏହା ହେବା ଦ୍ୱାରା ହୃତ୍ପିଣ୍ଡର ଯେଉଁ କ୍ରିୟା ରହିଥାଏ, ସେଥିରେ ବାଧା ସୃଷ୍ଟି ହୋଇଥାଏ। ହୃତ୍ପିଣ୍ଡକୁ ରକ୍ତ ଯିବା ବନ୍ଦ କରିଦେଇଥାଏ। କାର୍ଡିଆକ୍ ଆରେଷ୍ଟ ହୃଦଘାତରୁ ଅଲଗା ହୋଇଥାଏ। ହୃଦଘାତରେ ହୃତ୍ପିଣ୍ଡର ଗୋଟିଏ ପାଖକୁ ରକ୍ତ ଯିବା ବନ୍ଦ ହୋଇଯାଇଥାଏ। ତେବେ କାର୍ଡିଆକ୍ ଆରେଷ୍ଟରେ ଅଚାନକ ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦେଇଥାଏ। ତେବେ କାର୍ଡିଆକ୍ ଆରେଷ୍ଟର ଲକ୍ଷଣ। କାର୍ଡିଆକ୍ ଆରେଷ୍ଟର ଅନେକ ଲକ୍ଷଣ ରହିଛି, ଯେପରିକି ଅଚାନକ ତଳେ ପଡ଼ିଯିବା, ପଲ୍ସ ଚାଲିବା ବନ୍ଦ ହୋଇଯିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ଲାଗିବା, ଦୁର୍ବଳ ଲାଗିବା, ଛାତିରେ କଷ୍ଟ ଅନୁଭବ କରି ଏହା ସ୍ୱାଭାବିକଠାରୁ କମ୍ ଚାଲିବା। ତେବେ ଅଚାନକ କାର୍ଡିଆକ୍ ଆରେଷ୍ଟରେ ଆହୁରି ଅନେକ ଲକ୍ଷଣ ନଜର ଆସିଥାଏ। ବିଶେଷଜ୍ଞଙ୍କ କାର୍ଡିଆକ୍ ଆରେଷ୍ଟ ଓ ହୃଦଘାତ ସହ ଜଡ଼ିତ ଅନେକ କଥା କହିଛନ୍ତି। 30ରୁ 40 ବର୍ଷ ବୟସରୁ ଏହିସବୁ ଅସୁବିଧା ଦେଖିବାକୁ ମିଳୁଛି। ତେବେ ଏଥିପାଇଁ ଅନେକ କାରଣ ମଧ୍ୟ ରହିଛି, ଯେପରିକି ସିଗାରେଟ୍ ଟାଣିବା, ଖରାପ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ, ମଧୁମେହ, ମାନସିକ ଓ ସାମାଜିକ ଚିନ୍ତା, ବ୍ୟାୟାମ ନ କରିବା, ମୋଟାପଣ, ଫଳ ଓ ପନିପରିବା ନ ଖାଇବା, ମଦ୍ୟପାନ କରିବା। ଦେଖିବା ପରବର୍ତ୍ତୀ ଖବର, 30ଟି ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ ଭୂତାଣୁ। ଆଜି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟଗୁଡ଼ିକ ପାଇଁ ଆସିପାରେ ଗାଇଡଲାଇନ୍। ବାହାର ଦେଶରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 30ଟି ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ ଭୂତାଣୁ। ଭାରତରେ ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସରକାର ସତର୍କ ଅଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ଆଜି ଆର୍ଏମ୍ଆର୍ସିଙ୍କ ସହ ବିଭିନ୍ନ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସରକାରୀ ହସ୍ପିଟାଲ ଡିନ୍, ସିଡିଏମ୍ଓ ଉପସ୍ଥିତ ରହିବେ। ରୋଗକୁ କିଭଳି ଚିହ୍ନଟ କରାଯିବ, ଏହାର ଲକ୍ଷଣ କ'ଣ ଓ କିଭଳି ଏହାର ସର୍ଭେଲାନ୍ସ ହେବ, ତାହା ଉପରେ ଆଲୋଚନା ହେବ। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି। ମଙ୍କିପକ୍ସରେ ମୁଣ୍ଡ ବିନ୍ଧା ହେବା, ଗଳା ବିନ୍ଧା ହେବା, ଦୁର୍ବଳ ଲାଗିବା ପରି ଲକ୍ଷଣ ଦେଖାଯାଉଛି। ଏହି ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରଖିବାକୁ ପଡ଼ିବ। ଏହା ସହ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସାର ଆବଶ୍ୟକତା ରହିଛି। ରୋଗୀ ଯାହା ସଂସ୍ପର୍ଶରେ ଆସିବେ, ସେମାନଙ୍କୁ ମଧ୍ୟ ସଙ୍ଗରୋଧ କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଙ୍କିପକ୍ସ ସଂକ୍ରମଣ ଆରମ୍ଭରେ ଜ୍ୱର ଆସିପାରେ। ଏହି ଜ୍ୱର 3 ଦିନ ପର୍ଯ୍ୟନ୍ତ ରହିପାରେ। ପୁଷ୍ଟିହୀନତା ଦେଖାଯାଉଥିବା ଅଞ୍ଚଳରେ ଏହି ରୋଗ ବ୍ୟାପିବାର ଆଶଙ୍କା ରହିଛି। ମଙ୍କିପକ୍ସର କୌଣସି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଲେ ଏନେଇ ତୁରନ୍ତ ରିପୋର୍ଟ କରିବାକୁ କୁହାଯାଇଛି। ଏନେଇ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ମିକା ସିଂଙ୍କ ସୁରକ୍ଷା। ଚାରିପଟେ ବନ୍ଧୁକଧାରୀ, ଉପରେ ଡ୍ରୋନ୍ର ନଜର। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପରେ ବଲିଉଡ ସିଙ୍ଗର ମିକାଙ୍କ ଉପରେ ବିପଦ ଆଶଙ୍କା ବଢ଼ିଛି। ତେଣୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ 15 ଦିନ ହେବ ମିକା ସିଂ ଯୋଧପୁରରେ ଏକ ରିଆଲିଟି ଶୋର ସୁଟିଂରେ ବ୍ୟସ୍ତ ଅଛନ୍ତି। ସୁରକ୍ଷାକୁ ଦୃଷ୍ଟି ରଖି ଯୋଧପୁରରେ ମିକା ରହୁଥିବା ହୋଟେଲରେ ସଶସ୍ତ୍ର ପୋଲିସକୁ ମୁତୟନ କରାଯାଇଛି। ତେବେ ମିକାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ହୋଟେଲ ଚାରିପଟେ ପଇଁତରା ମାରୁଛନ୍ତି ସଶସ୍ତ୍ର ପୋଲିସ ବାହିନୀ। ଆଉ ଆକାଶରେ ଉଡ଼ୁଛି ଡ୍ରୋନ୍ କ୍ୟାମେରା। ହୋଟେଲକୁ ଯିବା ଆସିବା କରୁଥିବା ପ୍ରତି ଲୋକଙ୍କ ଉପରେ ରଖୁଛି ନଜର। ସେମାନଙ୍କୁ ଟିକିନିଖି ଯାଞ୍ଚ କରାଯିବା ପରେ ହୋଟେଲକୁ ଛଡ଼ାଯାଉଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଡରାଇଲାଣି କରୋନା। ମହାରାଷ୍ଟ୍ରରୁ ଦିନକରେ 1081 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 3 ମାସରେ ସର୍ବାଧିକ ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1081ଟି ନୂଆ ମାମଲା ସାମ୍ନାକୁ ଆସିଛି। ଗତ 3 ମାସରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ। ଫେବୃଆରୀ 24 ତାରିଖରେ ମହାରାଷ୍ଟ୍ରରେ 1124 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 3 ମାସ ପରେ ପୁଣି ଥରେ 1000 ଟପିଛି ଦୈନିକ ସଂକ୍ରମଣ। ତେବେ ଚିନ୍ତାଜନକ କଥା ହେଉଛି, କେବଳ ମୁମ୍ବାଇରେ 739 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ସେତିକି ନୁହେଁ, ଟେଷ୍ଟ ପଜିଟିଭ ରେଟ୍ ବା ସଂକ୍ରମଣ ହାର ମଧ୍ୟ ବେଶ୍ ଅଧିକ ରହିଛି। ମୁମ୍ବାଇରେ ସଂକ୍ରମଣ ହାର ରହିଛି 8.4%। ଅର୍ଥାତ୍ 100 ଜଣ କରୋନା ଟେଷ୍ଟ କରୁଥିବା ବେଳେ 8ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ସଂକ୍ରମଣ ହାର 6% ରହିଥିଲା। ଫେବୃଆରୀ 1 ତାରିଖ ପରେ ଏହା ମୁମ୍ବାଇରେ ସବୁଠୁ ଅଧିକ ଦୈନିକ ସଂକ୍ରମଣ। ଫେବୃଆରୀ 1ରେ 803 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମୁମ୍ବାଇରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ ଉଠିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ ଉଠିଛି। କରୋନା ପରୀକ୍ଷାକୁ ବଢ଼ାଇ ଦିଆଯିବା ସହ ବୁଷ୍ଟର ଡୋଜ୍ ଓ ପିଲାଙ୍କ ଟିକାକରଣକୁ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ବଡ଼ ଖୁସି ଖବର। ପେଟ୍ରୋଲ ଓ ଡିଜେଲ ପରେ ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍। ସାଧାରଣ ଜନତାଙ୍କୁ ମିଳିଲା ପୁଣି ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ପରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ଶସ୍ତା ହୋଇଛି। ଆଜି ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ କମ୍ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ 19 କିଲୋ ଏଲ୍ପିଜି ସିଲିଣ୍ଡର ଦାମ 135 ଟଙ୍କା ଶସ୍ତା ହୋଇଛି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଦାମ କମ୍ ପରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ଅନେକ ସହରରେ ଶସ୍ତା ହୋଇଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ଦାମ 2219 ଟଙ୍କା ଥିବାବେଳେ କୋଲକାତାରେ 2322 ଟଙ୍କା, ମୁମ୍ବାଇରେ 2171 ଟଙ୍କା ଓ ଚେନ୍ନାଇରେ 2373 ଟଙ୍କାରେ ପହଞ୍ଚିଛି। ତେବେ 14.2 କିଲୋ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିଛିଦିନ ପୂର୍ବେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ 8 ଟଙ୍କା ବୃଦ୍ଧି ଘଟିଥିଲା। ସୂଚନା ଥାଉ କି, ଏହା ପୂର୍ବରୁ ମେ 7 ତାରିଖରେ 14.2 କିଲୋ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା। କମର୍ସିଆଲ ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି ପାଇଥିଲା। ଦେଖିବା ପରବର୍ତ୍ତୀ ଖବର, ହୋଟେଲରେ ସରାଇ ଆପ୍ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନକାରୀ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରାଇ ଆପ୍ ବ୍ୟବହାରକୁ କମିଶନରେଟ୍ ପୋଲିସ ଗୁରୁତ୍ୱର ସହ ନେଇଛି। ସହରରେ ସମସ୍ତ ହୋଟେଲ ସରାଇ ଆପ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଦିନକୁ ଦିନ ସହରରେ ଅପରାଧ ବୃଦ୍ଧି ପାଉଥିବା ବେଳେ ଅପରାଧୀ ହୋଟେଲରେ ଲୁଚି ରହୁଛନ୍ତି ଆଉ ନିଜର ପରିଚୟ ନ ଦେଇ ଅତି ସହଜରେ ଖସି ପଳାଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ଡିସିପି ପ୍ରତୀକ ସିଂ ସରାଇ ଆପ୍କୁ ସମସ୍ତ ହୋଟେଲରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 40% ହୋଟେଲ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ବାକି 60% ହୋଟେଲ ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା 60ରୁ ଅଧିକ ହୋଟେଲ ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରି ହୋଟେଲ ମାଲିକମାନଙ୍କୁ ଚେତାବନୀ ଦେଇଛି। ଗତ କିଛି ଦିନର ଅପରାଧର ଘଟଣାରେ ବିଶ୍ଳେଷଣ ପରେ ଡିସିପି ଶ୍ରୀ ସିଂ ସହରରେ ରହିଥିବା ସମସ୍ତ ଛୋଟ ବଡ଼ ହୋଟେଲର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡିସିପିଙ୍କ ନିର୍ଦ୍ଦେଶ ପରେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା 14ଟି ହୋଟେଲରେ ଚଢ଼ାଉ କରାଯାଇଥିବା ବେଳେ ରାଜମହଲ, ଅଶୋକ ନଗର ଅଞ୍ଚଳରେ 27ଟି ହୋଟେଲ, ଲକ୍ଷ୍ମୀସାଗର ଥାନା ବୁଦ୍ଧେଶ୍ୱରୀ କଲୋନୀ ଅଞ୍ଚଳରେ 7ଟି ହୋଟେଲ, ଶୈଳଶ୍ରୀ ବିହାର ଅଞ୍ଚଳରେ 10ଟି ହୋଟେଲ ଭଳି 60ରୁ ଉର୍ଦ୍ଧ୍ୱ ହୋଟେଲରେ ଚଢ଼ାଉ କରି ଆପ୍ ବ୍ୟବହାର ପାଇଁ କଡ଼ା ଚେତାବନୀ ଦିଆଯାଇଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ଲେଖିବ ଓଡ଼ିଶା। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ବଡ଼ ଅଧ୍ୟାୟ। ଆଜି ରାଜ୍ୟର 5ଟି ଜିଲ୍ଲାରେ 532ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5:30ରେ ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର 339ଟି ବିଦ୍ୟାଳୟକୁ ପ୍ରଥମେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର 41ଟି ହାଇସ୍କୁଲ, ବୌଦ୍ଧ ଜିଲ୍ଲାର 24, ମାଲକାନଗିରି ଜିଲ୍ଲାର 47, ଖୋର୍ଦ୍ଧା ଜିଲ୍ଲାର 81ଟି ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ଏହି ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, 5ଟି ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ଉତ୍ସବକୁ ସମାପ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସୁନସାନ ରାତିରେ ଭୂତ ମାରୁଛି ଟ୍ୟୁବୱେଲ୍, ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସୁନସାନ ଅନ୍ଧାର ରାତି, ଗଛପତ୍ର ସବୁକିଛି ଶାନ୍ତ। ଗଛପତ୍ର ଗହଳି ଭିତରେ ପଛକୁ ପଛ ମାଡ଼ି ଯାଇଛି କିଟିକିଟି ଅନ୍ଧାର। ଏକ ଭୌତିକ ପରିବେଶକୁ ଅଧିକ ଭୟଙ୍କର କରିଦେଉଛି ଟ୍ୟୁବୱେଲ୍ ମରାଯିବାର ଶବ୍ଦ। ନଡ଼ିଆ ଗଛ ମୂଳରେ ଅଛି ଏକ ଟ୍ୟୁବୱେଲ୍। ଖୁବ୍ ପୁରୁଣା ପରି ଲାଗୁଛି ଟ୍ୟୁବୱେଲ୍ଟି, କାରଣ ଏହା ବିକଟାଳ ଶବ୍ଦ କରୁଛି। ଆଉ ଏସବୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଏହାର ହ୍ୟାଣ୍ଡେଲଟି ଆପେ ଆପେ ହାବିସ ହେଉଛି। ତେବେ ଏହି ଦୃଶ୍ୟ ଦେଖିଲେ ଆପଣଙ୍କୁ ବି ସତରେ ଭୟ ଲାଗିବ। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭୂତ ଭିଡ଼ିଓ କହି ଅନେକ ଲୋକ ଏହାକୁ ସେୟାର କରିଛନ୍ତି। ଯଦିଓ ଆମେ ସମସ୍ତେ ଜାଣୁ ଭୂତପ୍ରେତ ଲୋକଙ୍କ ବିଶ୍ୱାସରେ ଅଛି ସିନା, ଏହାକୁ କିନ୍ତୁ ବିଜ୍ଞାନ ସ୍ୱୀକାର କରୁନାହିଁ। ସେଥିପାଇଁ ଅନେକ ଲୋକ ଏହି ଭିଡ଼ିଓଟିକୁ ଫେକ୍ ବୋଲି କମେଣ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଭୂତପ୍ରେତ ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ପଶିଯାଏ। ଭୟ ଆସିବା ମଧ୍ୟ ସ୍ୱାଭାବିକ ମଧ୍ୟ। ଏମିତି ଦୃଶ୍ୟ ଦେଖିଲେ କିଏ ବା ନ ଡରିବ? ସମୟରେ ଏହି ଭୂତପ୍ରେତକୁ ଅନ୍ଧବିଶ୍ୱାସ ଭାବେ ଅଭିହିତ କରନ୍ତି ହେତୁବାଦୀ। ବାସ୍ତବରେ ଭୂତପ୍ରେତ ହେଉଛି ମନର ଏକ ଭ୍ରମ। ଏଭଳି ଭିଡ଼ିଓ ଆମକୁ ମନ ଭିତରୁ ଦୁର୍ବଳ ଓ ଭୟାଳୁ କରିଦେଇଥାଏ। ଭିଡ଼ିଓରେ ଟ୍ୟୁବୱେଲ୍ଟି ଆପେ ଆପେ ହାବିସ ହେଉଛି, କିନ୍ତୁ ପାଣି ବାହାରୁନି। ପାଣି ବାହାରିବା ଜାଗାରେ ଗୋଟେ ଛୋଟ ବଲ୍ ଜଳୁଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓ ତଳେ କିଛି ଲୋକ ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। କେହି କେହି କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏପରି ଭିଡ଼ିଓକୁ ଇଫେକ୍ଟ ଦେଇ ସୃଷ୍ଟି କରାଯାଉଛି। ପୁଣି କିଏ ଲେଖିଛନ୍ତି, ଲୁହାକୁ ଭୂତପ୍ରେତ ଡରନ୍ତି, ଏହାକୁ ସ୍ପର୍ଶ କରନ୍ତି ନାହିଁ। ତେଣୁ ଏଠି ଭୂତଟି ଅଦୃଶ୍ୟ ହୋଇ ହ୍ୟାଣ୍ଡେଲ ହାବିସ କରୁଛି କେମିତି? ବର୍ତ୍ତମାନ ସମୟରେ ଯେଉଁଠି ପୁରୁଣା ବିଶ୍ୱାସ ଓ ବିଜ୍ଞାନ ଏକ ସଙ୍ଗେ ଅବସ୍ଥାନ କରୁଛନ୍ତି, ଆମ ଭିତରୁ ଅଧା ଲୋକ ଭୂତପ୍ରେତକୁ ସତ ବୋଲି କହୁଥିବା ବେଳେ ଆଉ କିଏ ଏହାକୁ ଅନ୍ଧବିଶ୍ୱାସ କହି ସମ୍ପୂର୍ଣ୍ଣ ଟାଳି ଦେଉଛନ୍ତି। ବିଶ୍ୱାସ କରିବାରେ ସମସ୍ୟା ନାହିଁ, କିନ୍ତୁ ଏହି ବିଶ୍ୱାସ ଟିକକ ଅନ୍ଧବିଶ୍ୱାସ ନ ହେଉ। ତେବେ ଭୂତପ୍ରେତରେ ସମସ୍ତେ ବିଶ୍ୱାସ କରନ୍ତି ନା ନାହିଁ, ଆମକୁ ଛୋଟ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଦୁଇ ସରକାରୀ ବୀମା ଯୋଜନାର ପ୍ରିମିୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଦୁଇ ସରକାରୀ ବୀମା ଯୋଜନାର ପ୍ରିମିୟମରେ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମକୁ ବଢ଼ାଇ ଦେଇଥିବା ନେଇ ସୂଚନା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ପ୍ରିମିୟମ ଦିନ ପିଛା 1.25 ଟଙ୍କାକୁ ବୃଦ୍ଧି ପାଇ ଏହା ବାର୍ଷିକ 330 ଟଙ୍କାରୁ 436 ଟଙ୍କାରେ ପହଞ୍ଚିଛି। ତେବେ ସେହିପରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମକୁ ବାର୍ଷିକ 12 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ନୂଆ ପ୍ରିମିୟମ ଦର 2022 ଜୁନ୍ 10 ତାରିଖରୁ ଲାଗୁ ହେବ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମ ଦରରେ ଯଥାକ୍ରମେ 32 ଏବଂ 67 ଟଙ୍କା, 32 ଏବଂ 67% ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 22 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 2 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୋଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ କିଛି ସ୍ଥାନରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା, ଯାହାକି ଦିନର ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।